ନିହାତି ବହୁତ ଭଲ ଲାଗିଲା, ବହୁତ ଭଲ ଆରେଞ୍ଜମେଣ୍ଟ ଥିଲା। ଭୁବନେଶ୍ୱର କଟକରେ ଯେତେବେଳେ ବଡ଼ ବଡ଼ ମ୍ୟାଚ୍ ହେଉଛି, ଦୂରରୁ ଲୋକ ଯାଇକି ଦେଖିପାରୁନାହାନ୍ତି। ସେଥିପାଇଁ ଏମିତି ଗୋଟେ ଆୟୋଜନ ସବୁ ଜାଗାରେ ହେବା ଦରକାର, ଯେମିତି ଲୋକମାନେ ତାକୁ ଏନ୍ଜୟ କରିପାରିବେ, ନିଜେ ନିଜେ ଖେଳର ମଜା ଉଠାଇ ପାରିବେ। କେବଳ ପୁଅମାନେ ନୁହଁ, ଏଇଠୁ ଘରୁ ମା ମାଉସୀମାନେ ବି ଆସିଥିଲେ, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ଗାଁର ନାଁଟା ଯେମିତି ସୁନ୍ଦରିଆ, ଜାଗାଟା ବି ସେମିତି ବହୁତ ସୁନ୍ଦର। ଲୋକମାନେ ବି ବହୁତ ମାନେ ବହୁତ ଯେଉଁ କୁହନ୍ତି ଶୃଙ୍ଖଳିତ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ତାପରେ ବହୁତ ଭଲ ରେସ୍ପନ୍ସିଭ୍ ଅଡ଼ିଏନ୍ସ, ବହୁତ ମୁଁ ନିଜେ ମଜା କଲି। ମୁଁ ଏଇଠି ଗେଷ୍ଟ ହେଇକି ନୁହଁ, ମୁଁ ଏଇଠି ମାନେ ନିଜେ ଏନ୍ଜୟ କରିବା ପାଇଁ ଆସିଥିଲି, ସେଇଭଳିଆ ଲାଗିଲା। So thank you so much. ଏମିତି ସବୁ ବର୍ଷ ଏଇଠି ଖେଳ ହେଉଥାଉ, ସବୁ ଲୋକମାନେ ତାର ମଜା ଉଠାଉଥାନ୍ତୁ, ଆଉ ଏଇ କମିଟି ସବୁବେଳେ ଏମିତି ଆଗକୁ ଆଗକୁ ବହୁତ ଭଲ ଭଲ କାର୍ଯ୍ୟକ୍ରମ କରୁଥାଉ। Thank you.
ହଁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ଆଉ ସୁନ୍ଦରିଆ କମିଟି କ୍ଲବକୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ଆଉ ବହୁତ ସୁନ୍ଦର ଭାବରେ ଏଠି ଆୟୋଜନଟି ହେଇଥିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, କିନ୍ତୁ 3 ବର୍ଷ 4 ବର୍ଷ ହେଲା ଲାଗିଥିଲେ ଭାଇମାନେ ମୋତେ ଆଣି ଏଠିକି ଗେଷ୍ଟ ହିସାବରେ ଆଣିବା ପାଇଁ। ଯେଉଁ ଟାଇମ୍ ଦୁର୍ଭାଗ୍ୟ, ମୋ ଟାଇମ୍ ନଥିଲା। ଆଉ ଏ ବର୍ଷ ମୁଁ ସୁଯୋଗ ପାଇଛି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ଜିତି ହାର ତ ସବୁବେଳେ ଲାଗି ରହିଛି, ସେଇଟା କିଛି ମ୍ୟାଟର୍ ନୁହେଁ। ଜିତିଲେ ଆଜି ଜିତିଲେ, କାଲି ପୁଣି ହାରିବ ନିହାତି। ଆଉ ସମସ୍ତ କମିଟି ମେମ୍ବର୍ସକୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ଜୟ ଜଗନ୍ନାଥ।
ସୁନ୍ଦରିଆ ପ୍ରିମିୟର ଲିଗ୍ ଏଇଟା ବହୁତ ବର୍ଷ ହେଲା ଏ ପ୍ରିମିୟର ଲିଗ୍ ହେଇକି ଆସୁଛି। ଏଇଟା ଦିନକୁ ଦିନ ଏ ପ୍ରିମିୟର ଲିଗ୍ ଗ୍ରାମାଞ୍ଚଳ ନୁହେଁ, ଆହୁରି ଆଗକୁ ଯାଇକି ଭଲ ଖେଳ ହେବାକୁ ଚାଲିଛି ଏବଂ ଭଲ ଖେଳ ବି ହେଉଛି। ଏବଂ ଏହାଦ୍ୱାରା ଯେତେ ଯୁବକ ଏବଂ ଯେଉଁ ଲୋକ ଅଛନ୍ତି, ତାଙ୍କ ଭିତରେ ଭାଇଚାରାଟା ବଢ଼ିଯାଉଛି। ଆଉ ଏଇଭଳିଆ ଖେଳ ଏରିଆରେ ଅଞ୍ଚଳରେ ନିଆରା। ସୁନ୍ଦରିଆ ପ୍ରିମିୟର ଲିଗ୍ ଟାଇପ୍ର ଖେଳ ଅଞ୍ଚଳରେ ନିଆରା, ବହୁତ ଭଲ ଖେଳ ହେଉଛି।
ସପ୍ତସାଗର ଦାସ, ନେଉଲା ୟୁଥ୍ କ୍ଲବର ସଭାପତି।
ସୁନ୍ଦରିଆ ପ୍ରିମିୟର ଲିଗ୍ରେ ଆଜି ଉଦ୍ଯାପନ, କ'ଣ କହିବେ ୟାକୁ ନେଇ? କୋଉ କୋଉ ଦଳ ସବୁ ଭାଗ ନେଇଥିଲେ କହିଲେ ଟିକେ।
ଆଜି ଫାଇନାଲ ମ୍ୟାଚ୍ରେ ସୁଙ୍ଗୁଡ଼ା ଆଉ କଣ୍ଟିଗଡ଼ିଆ ଦଳ, ଦୁଇ ଶକ୍ତିଶାଳୀ ଦଳ ଯିଏକି ଭାଗ ନେଇଥିଲେ। ଭଲ ମ୍ୟାଚ୍ ବି ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କ ଭିତରେ ବହୁତ ଉତ୍ସାହ ବି ହେଇଥିଲା। ଆଜି ଏ ମ୍ୟାଚ୍ ବିଗତ ଦିନରେ ବି ବହୁତ ବଡ଼ ମ୍ୟାଚ୍ ହେଇଥିଲା। ଆଜି ବି ବହୁତ ଦର୍ଶକମାନେ ବହୁତ ମନୋରଞ୍ଜନ କରିଛନ୍ତି। ବହୁତ ବଡ଼ ମ୍ୟାଚ୍ ବି ଆଜି ହେଇଛି।
କୋଉ କୋଉ ଦଳ ସବୁ ଭାଗ ନେଇଥିଲେ?
ଆଜି ସୁଙ୍ଗୁଡ଼ା ଆଉ କଣ୍ଟିଗଡ଼ିଆ ଦଳ, ଦୁଇ ଦଳ ଫାଇନାଲକୁ ଦୁଇ ଶକ୍ତିଶାଳୀ ଦଳ ଅଂଶଗ୍ରହଣ କରିଥିଲେ, ଯିଏକି ସୁଙ୍ଗୁଡ଼ା ଦଳ ଆଜି ବିଜୟ ହାସଲ କରିଛି, ଯିଏକି ବହୁତ ଭଲ ଖେଳିଥିବାରୁ ବିଜୟ ହାସଲ ସୁଙ୍ଗୁଡ଼ା ଦଳ ଆଜି କରିଛି।
ପାଖାପାଖି ତମେ ଦୀର୍ଘ ଦିନର ଆୟୋଜନ କରିଛ, ଏ ଖେଳ ଆୟୋଜନ କରିବାରୁ?
ନିଶ୍ଚିନ୍ତ ଭାବେ ସୁନ୍ଦରିଆ ଗ୍ରାମବାସୀଙ୍କର ଯେଉଁ ଭଲ ପାଇବା, କ୍ଲବ ମେମ୍ବରଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ଆଜି ଆମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛୁ। ଆଗାମୀ ଦିନରେ ଏଇଟା ଗୋଟେ ଜିଲ୍ଲା ସ୍ତରୀୟ କରିବାକୁ ଆମେ ଚିନ୍ତା କରୁଛୁ। ଦେଖାଯାଉ, ସେଟା ଭଗବାନଙ୍କ ଉପରେ ନିର୍ଭର। ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଆମ ଗ୍ରାମବାସୀଙ୍କର ସହାୟତା ନେଇକି ଆମେ ଗୋଟେ ଜିଲ୍ଲା ସ୍ତରୀୟ ମ୍ୟାଚ୍ କରିବୁ ବୋଲି ଭାବିଛୁ।